ତେବେ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, ବର୍ତ୍ତମାନ ରାଉରକେଲାରେ ଯେଉଁ ସ୍ଥିତି ରହିଛି, ବିଶେଷ କରିକି ହଇଜାରେ ଯାହା କୁହାଯାଉଛି ଯେଉଁ ମୃତ୍ୟୁ ସଂଖ୍ୟାକୁ କମାଇବା ପାଇଁ ପ୍ରଚେଷ୍ଟା ଏବଂ ଉଦ୍ୟମ କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବୈଠକ ମଧ୍ୟ କରାଯାଉଛି, ୟା ଭିତରେ ସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା କେତେ ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଉଛି?
ଦେଖନ୍ତୁ ସିନ୍ଧା, କହିବା ପାଇଁ ଚାହିଁବି ଯୋଉ ହଇଜା ଏବଂ ଯୋଉ କଲେରା, ଏ ଉଭୟ ରୋଗରେ ପୁରା ରାଉରକେଲା ସ୍ମାର୍ଟ ସିଟିରେ ଏବେ କବଳିତ ଏବଂ ପାଖାପାଖି 1000ରୁ ଅଧିକ ଏ ସଂଖ୍ୟା ପହଞ୍ଚିଛି। ରାଉରକେଲା ସରକାରୀ ହସ୍ପିଟାଲ ବ୍ୟତୀତ ଯୋଉ ଘରୋଇ ହସ୍ପିଟାଲ ଯୋଉ ରହିଲେ, ଜୟପ୍ରକାଶ ହସ୍ପିଟାଲ କଥା କୁହନ୍ତୁ ବା ଇସ୍ପାତ ଜେନେରାଲ ହସ୍ପିଟାଲ କଥା କୁହନ୍ତୁ, ତମାମ ଯୋଉ ହସ୍ପିଟାଲ ଗୁଡ଼ିକ ରହିଲେ ସେଠି ମଧ୍ୟ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଚଳିତ ମାସ 10 ତାରିଖରୁ ଆଜି 20 ତାରିଖ, 10 ଦିନ ମଧ୍ୟରେ ଏ ସଂଖ୍ୟା 1000 ପାର କରିସାରିଛି। ଏବଂ ମୃତ୍ୟୁ ସଂଖ୍ୟା ଯୋଉ କୁହାଯାଉଛି, ସରକାରୀ ହିସାବରେ ଏ ପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, କିନ୍ତୁ ବେସରକାରୀ ହିସାବରେ ଯୋଉ ପରିବାର ଲୋକେ ଯୋଉ ଅଭିଯୋଗ କରୁଛନ୍ତି ସେ ଆଧାରରେ ଏ ମୃତ୍ୟୁ ସଂଖ୍ୟା 10କୁ ଟପି ସାରିଲାଣି। ତେବେ ସ୍ମାର୍ଟ ସିଟି ଭଳି ଦ୍ୱିତୀୟ ସ୍ମାର୍ଟ ସିଟି ରାଉରକେଲାରେ ଯଦି ଏଭଳି ସ୍ଥିତି ରହିଛି, ତେବେ ୟାକୁ କିଭଳି ଭାବରେ ଅଟକାଯାଇ ପାରିବ ଏବଂ ଏ ଯୋଉ ସଂଖ୍ୟା ବା ଏ ଯୋଉ ମୃତ୍ୟୁ ଯୋଉ ବଢିଛି ଏଥିପାଇଁ ଦାୟୀ କିଏ ରହିବେ? ଆମେ ବାରମ୍ବାର ସ୍ନିଗ୍ଧା ଆପଣ ଦେଖିଥିବେ, ବିଗତ 4ରୁ 5 ଦିନ ଭିତରେ ଆମେ କହୁଛନ୍ତି ଯେ ଆମେ ଆଲୋଚନା ମଧ୍ୟ କରୁଛନ୍ତି ଯୋଉ ମୃତ୍ୟୁ ସଂଖ୍ୟା ଯୋଉ ହେଇଛି, ଏ ମୃତ୍ୟୁ ପଛରେ ଦାୟୀ କିଏ, କାହାର ଦାୟିତ୍ୱ ଥିଲା, ଯୋଉ ପାଣି ପାଇପ୍ ଯୋଗେ ଯୋଉ ପାଣି ଘରକୁ ଆସୁଥିଲା ତାହା କାରଣ ଥିଲା ନା ଖାଦ୍ୟ ନା ଅନ୍ୟ କଣ କାରଣ ରହିଛି। ଆଜି ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ଭୁବନେଶ୍ୱରରୁ ଆଉ କିଛି ସମୟ ପରେ ରାଉରକେଲାରେ ଆସି ପହଞ୍ଚିବେ ଏବଂ ସେ ସିଧାସଳଖ ଭାବରେ ରାଉରକେଲା ସରକାରୀ ହସ୍ପିଟାଲ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ସବୁଠୁ ବଡ଼ ଟେନସନ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ରାଜ୍ୟ ସରକାରଙ୍କ ପାଇଁ ଏ ଯୋଉ କଲେରା ଏବଂ ଯୋଉ ଡାଇରିଆ ଯୋଉ ଫେଲୁଛି, ଯୋଉ ବ୍ୟାପୁଛି ସବୁଆଡ଼େ, ଏହାକୁ କିଭଳି ଭାବରେ ବ୍ରେକ୍ ଦିଆଯାଇପାରିବ, କିଭଳି ଭାବରେ ଏହାକୁ ଅଟକାଯାଇ ପାରିବ, ଏ ନେଇ ସମସ୍ତେ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ବିଭିନ୍ନ ଟିମ୍ ଆସିଛନ୍ତି, ଫୁଡ ସେଫ୍ଟି କଥା କୁହନ୍ତୁ ବା ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ କଥା କୁହନ୍ତୁ, ଅନ୍ୟାନ୍ୟ ୱାଟକୋ ବିଭାଗର ଟିମ୍ କଥା କୁହନ୍ତୁ, ସମସ୍ତେ ନିଜ କାମରେ ଲାଗିଛନ୍ତି ଏବଂ ବିଭିନ୍ନ ଗାଡ଼ି ଦ୍ୱାରା ଘରକୁ ଘର ବୁଲି ଆଶା ଅଙ୍ଗନବାଡ଼ି ଏମାନେ ମଧ୍ୟ ସଚେତନ କରୁଛନ୍ତି। କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ କାହିଁକି ଏ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ?
ପବନ, ଯଦିଓ ଆଜି ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଯିବେ ଏବଂ ସ୍ଥିତିର ଅନୁଧ୍ୟାନ କରିବେ, କିନ୍ତୁ ୟା ଭିତରେ ଇଏ ସ୍ଥିତି ଏମିତି ବେକାବୁ କାହିଁକି ହେଉଛି?
ଯାହା 2 ଦିନ ତଳେ ଯାହା 500 ପାଖାପାଖି ଥିଲା, ତାହା ଆଜି 1000 ପାର କରି।
ଯୋଉ ବସ୍ତି ଅଞ୍ଚଳ ଗୁଡ଼ିକ ରହିଛି, ସେ ବସ୍ତି ଅଞ୍ଚଳରେ କେମିତି ସଚେତନ କରାଯାଉଛି, କିଭଳି ଭାବରେ ଲୋକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯାଉଛି, ସେଠି କଣ କଣ ପଦକ୍ଷେପ ନିଆଯାଇଛି ବିଶେଷ ଭାବରେ?
ଦେଖନ୍ତୁ ସିନ୍ଧା, କେବଳ ରାଉରକେଲା ସହରରେ ଯୋଉ କୁହାଯାଉଛି 140ଟି ବସ୍ତି ପାଖାପାଖି ରହିଛି, କେବଳ ବସ୍ତି ଅଞ୍ଚଳରୁ ହିଁ ଏ ରୋଗୀ ଚିହ୍ନଟ ହେଇଛନ୍ତି ତା ନୁହେଁ। ଆପଣ ବାସନ୍ତୀ ସିଭିଲ ଟାଉନସିପ୍ କଥା କୁହନ୍ତୁ ବା ଛେଣ୍ଡ କଲୋନୀ କଥା କୁହନ୍ତୁ, ସେକ୍ଟର ଅଞ୍ଚଳରେ କୁହନ୍ତୁ, ସବୁ ସ୍ଥାନରେ ଏ ରୋଗୀଙ୍କ ସଂଖ୍ୟା ବଢିଛି। କେବଳ ବସ୍ତିରେ ଖାଲି ସଚେତନ କରାଯାଉ ନାହିଁ, ରାଉରକେଲା ସହର ସମସ୍ତ ସ୍ଥାନରେ ଯୋଉ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଜନସଚେତନତା କରାଯାଉଛି। କିନ୍ତୁ ଏତେ ଜନସଚେତନତା ସତ୍ତ୍ୱେ ଏତେ ବିଳମ୍ବରେ କାହିଁକି ସଚେତନ କରାଯାଉଛି, ଏ ହେଲା ପ୍ରଥମ କଥା ଲୋକେ ଯାହାକୁ ଅଭିଯୋଗ କରୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ସଚେତନ କଲା ପରେ ମଧ୍ୟ କାହିଁକି ଏ ପଜିଟିଭ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟାରେ କାହିଁକି କମାଯାଇ ପାରୁନାହିଁ? ଡାଇରିଆ ଏବଂ ଆପଣ ଜାଣିଛନ୍ତି ଗତକାଲି କଲରାର ମଧ୍ୟ ଚିହ୍ନଟ ହୋଇଥିବା ମଧ୍ୟ କୁହାଯାଉଛି, କିନ୍ତୁ ଯୋଉ ମୃତ୍ୟୁ ଘଟିଛି ଏ ମୃତ୍ୟୁ କଲରା ଜନିତ ମୃତ୍ୟୁ ନା ଡାଇରିଆ ଜନିତ ମୃତ୍ୟୁ ଏ ନେଇକି ସ୍ପଷ୍ଟ ହୋଇନାହିଁ। କିନ୍ତୁ ସମସ୍ତଙ୍କୁ ଚିନ୍ତା ଏବଂ ସମସ୍ତଙ୍କୁ ଭୟ ଘାରିଛି ଯେ ଏ ଯୋଉ ଡାଇରିଆରୁ କିଭଳି ନିଜକୁ ରକ୍ଷା କରିପାରିବେ। ସବୁଆଡ଼େ ଯୋଉଆଡ଼େ ବି ଆପଣ ଯିବେ ରାଉରକେଲା ସହରରେ ସବୁଠି ଏବେ ଗୋଟିଏ ଚର୍ଚ୍ଚା, ସମସ୍ତଙ୍କ ମନରେ ମଧ୍ୟ ଭୟ ରହିଛି।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ୟା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ମଧ୍ୟ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ସେଠାକୁ ମଧ୍ୟ ଯିବେ। କିନ୍ତୁ ଚିନ୍ତା ବଢ଼ାଇଛି ଏଠି ମୃତ୍ୟୁ ସଂଖ୍ୟା, 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି ଏବଂ ଇଏ ବେକାବୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟିଏ ଚିନ୍ତାର କାରଣ ପାଲଟିଛି। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।